ବଡବଜାର ହୋଲସେଲ ପରିବା ବ୍ୟବସାୟୀ ସଂଘର ନୂତନ କର୍ମଚାରୀ ଚୟନ। ବଡବଜାର ହୋଲସେଲ ପରିବା ବ୍ୟବସାୟୀ ସଂଘର କର୍ମକର୍ତ୍ତା ନିର୍ବାଚନ ହୋଇଯାଇଛି। ପରିବା ମାର୍କେଟର ଅଧିକାଂଶ ବ୍ୟବସାୟୀ ଉକ୍ତ ବୈଠକରେ ଯୋଗଦାନ କରି ସେମାନଙ୍କର ନିଜ ନିଜର ସ୍ୱକୀୟ ମତାମତ କରିଥିଲେ। ବ୍ୟବସାୟୀମାନଙ୍କର ବିଭିନ୍ନ ଅସୁବିଧାଗୁଡ଼ିକୁ କିପରି ସମାଧାନ କରାଯାଇପାରିବ, ସେଥିନେଇ ଉପସ୍ଥିତ ସଭ୍ୟମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଚଳିତ ବର୍ଷ ପନିପରିବା ସଂଗ୍ରହ ଏବଂ ବିକ୍ରୟ କିପରି ସୁଚାରୁ ରୂପେ ହୋଇପାରିବ, ସେଥିନେଇ କେତେକ ସଭ୍ୟଙ୍କୁ ତଦାରଖ କରିବା ନିମନ୍ତେ ଅନୁରୋଧ କରାଯାଇଥିଲା। ବ୍ୟବସାୟୀ ସଂଘର କର୍ମକର୍ତ୍ତା ଚୟନ ନିମନ୍ତେ ପୁଙ୍ଖାନୁପୁଙ୍ଖ ଆଲୋଚନା ସଭ୍ୟମାନଙ୍କ ମଧ୍ୟରେ ହୋଇ ଶେଷରେ ନୂତନ ସଭାପତି ଶଙ୍କର ରାଉତ, ଉପସଭାପତି ସୁଶାନ୍ତ ମହାରଣା, ସମ୍ପାଦକ ସୀମାଞ୍ଚଳ ପାଢ଼ୀ, କୋଷାଧ୍ୟକ୍ଷ ଶଙ୍କର୍ଷଣ ସାହୁ, କାର୍ଯ୍ୟକାରୀ ସଭ୍ୟ ଭାବେ ମଙ୍ଗଳୁ ସାହୁ, କିଶୋର ସାହୁ, ନୀଳାଞ୍ଚଳ ସାହୁ, ବାପୁଜୀ ସାବତ, ପିଣ୍ଟୁ ସାହୁ, ଗଜେନ୍ଦ୍ର ସାହୁ, ନାରାୟଣ ଚୌଧୁରୀ, ରମେଶ ବେହେରା, ବାହନ ଗୌଡ଼, ବାଲାଜୀ ରଥ, ସୀତାରାମ ପଣ୍ଡା, ପରାମର୍ଶଦାତା ଭାବେ ବିନୟ କୁମାର ସାହୁ, ଅଶୋକ କୁମାର ପାଢ଼ୀଙ୍କୁ ମନୋନୀତ କରାଯାଇଥିଲା। ଏହି ବୈଠକରେ ସଂଘର ଭବିଷ୍ୟତ କାର୍ଯ୍ୟପନ୍ଥାରେ ସମସ୍ତେ ସହଯୋଗ କରିବାକୁ ଅନୁରୋଧ କରାଯାଇଥିଲା।
ମୋ ନାଁ ସୁଶାନ୍ତ କୁମାର ମହାରଣା। ମୁଁ ଏଇ ପରିବା ବଜାରର ଜଣେ ସଭ୍ୟ ଅଛନ୍ତି। ଆଜି ଆମର ଇଲେକ୍ସନ୍ ଥିଲା। ଆଜି ସର୍ବସମ୍ମତିକ୍ରମେ ସମସ୍ତଙ୍କର ଉପସ୍ଥିତିରେ ଆଜି ଆମ ସମସ୍ତଙ୍କୁ ବଛାଯାଇଛି। ଆଜି ସଭାପତି, ଉପସଭାପତି, ସମ୍ପାଦକ, ଉପସମ୍ପାଦକ ଏବଂ କୋଷାଧ୍ୟକ୍ଷ ଭାବେ ବଛାଯାଇଛି ଆଜି।
ଆପଣଙ୍କର ମେମ୍ବର ସବୁ କେତେ ଥିଲେ?
ମୋର ଆବାଉଟ୍ 69, 69 ଜଣ ଦୋକାନ ବ୍ୟବସାୟୀମାନେ ଅଛନ୍ତି ଏ ବଜାରରେ।
କ'ଣ କହିବେ ପରିବା ମାର୍କେଟ ବିଷୟରେ?
ଆମେ ସବୁବେଳେ ଚାହୁଁଛୁ ଯେ ଏହି ପରିବା ମାର୍କେଟ ଦୀର୍ଘ ଦିନ ଧରି ଆସୁଛି, ଆମ ବ୍ରହ୍ମପୁର ସହରର ଗୋଟେ ସୁନାମଧନ୍ୟ ମାର୍କେଟ ଏବଂ ଆମକୁ ସମୟ ସମୟକୁ ଧରି ଏହି ବଜାର କେମିତି ଉନ୍ନତି ଆଗକୁ ବଢ଼ିବ, ସମସ୍ତଙ୍କର ମାଙ୍ଗଳିକ କାର୍ଯ୍ୟ ହେଉ କିମ୍ବା ବ୍ୟବସାୟ କ୍ଷେତ୍ରରେ ଆମେ କେମିତି ଆହୁରି ଆଗକୁ ବଢ଼ିବା, ସେ ଉପରେ ଆମର ଇଚ୍ଛା ଅଛି। ଏବଂ ମୁଁ ଆଶା କରେ ସବୁ ଭାଇମାନେ ସମସ୍ତେ ଆମକୁ ସହଯୋଗ କରିବେ ଏବଂ ଆମେ ବି ଚାହୁଁଛୁ ଯେ ଆମେ କେମିତି ନୂଆ ଟ୍ରେଣ୍ଡ ଅନୁସାରେ, ନୂଆ ଜେନେରେସନରେ how to develop this market. I will try, we will try must.
ଗଞ୍ଜାମରୁ ସନ୍ଦେଶ କୁମାର ସାହୁଙ୍କ report, Black Cat News Odisha.